ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଓଡ଼ିଶା ସରକାର ଅହଙ୍କାର ଓ କଳା ପାହାଡ଼ିଆ ମନୋଭାବ ଛାଡ଼ନ୍ତୁ, ସରକାର ଭୁଲ ସ୍ୱୀକାର କରନ୍ତୁ ବୋଲି ସମ୍ବିତ ପାତ୍ର କହିଛନ୍ତି। କୀର୍ତ୍ତିରାଜି ଧ୍ୱଂସ ପାଇଁ ଓଡ଼ିଶା ସରକାରଙ୍କୁ ଭବିଷ୍ୟତ କ୍ଷମା କରିବ ନାହିଁ। ଚାଲିଥିବା ପ୍ରକଳ୍ପ ପାଇଁ କୌଣସି ଅନୁମତି ମିଳିନଥିଲା ବୋଲି ସେ କହିଛନ୍ତି। ପ୍ରକଳ୍ପ କାମ କିମ୍ବା ସୌନ୍ଦର୍ଯ୍ୟକରଣକୁ ବିରୋଧ କରୁନାହୁଁ, କିନ୍ତୁ ଏଥିପାଇଁ ଆଇନର ପରିଧି ଭିତରେ କାମ ହେବା ଆବଶ୍ୟକ ବୋଲି କହିଛନ୍ତି ସମ୍ବିତ ପାତ୍ର। ସେପଟେ ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି କି ରାଜ୍ୟ ସରକାର ବେଆଇନ ଭାବରେ ଯେଉଁ କାମ କରୁଥିଲେ ତାହା ସର୍ବସମ୍ମୁଖକୁ ଆସିସାରିଛି। ପରିକ୍ରମା ପ୍ରକଳ୍ପ କାମକୁ ହାଇକୋର୍ଟ ତୁରନ୍ତ ବନ୍ଦ ପାଇଁ ନିର୍ଦ୍ଦେଶ ଦେବା କଥା। ସେପଟେ ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ଦାଖଲ ପରେ ସରକାର ସ୍ପଷ୍ଟୀକରଣ ରଖିଛନ୍ତି। ଶ୍ରୀମନ୍ଦିର ହେରିଟେଜ୍ ପ୍ରକଳ୍ପ କାମ ଜାରି ରହିବ ବୋଲି ସରକାର କହିଛନ୍ତି। 2019 ନଭେମ୍ବର 4ରେ ପୁରୀ ଓ ଶ୍ରୀମନ୍ଦିରର ବିକାଶ ନେଇ ସୁପ୍ରିମକୋର୍ଟ ଦେଇଥିବା ଟିପ୍ପଣୀ ନେଇ ହାଇକୋର୍ଟରେ ଆଲୋଚନା ହୋଇଥିଲା। ସରକାରଙ୍କ ପକ୍ଷରୁ କୁହାଯାଇଛି କି ଏଏସ୍ଆଇର ସତ୍ୟପାଠ ଦାଖଲ ପରେ ହାଇକୋର୍ଟ ପ୍ରକଳ୍ପ ସମ୍ପର୍କରେ ସକାରାତ୍ମକ ଟିପ୍ପଣୀ ଦେଇଛନ୍ତି। ପ୍ରକଳ୍ପ କାମ ବନ୍ଦ କରିବା ପାଇଁ ହାଇକୋର୍ଟ କହିନାହାନ୍ତି, ତେଣୁ ଏହା ପ୍ରକଳ୍ପକୁ ଆଗକୁ ନେବାରେ ସହାୟକ ହେବ। ପୂର୍ବରୁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ନିଜକୁ ଏବଂ ଶ୍ରୀମନ୍ଦିରକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି।
ପ୍ରଥମ କଥା, ହାଇକୋର୍ଟରେ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଆମେ ତ ଧନ୍ୟବାଦ କରିବା ହାଇକୋର୍ଟକୁ, ଯେଉଁଭଳି ଭାବେ ତଥ୍ୟକୁ ହାଇକୋର୍ଟ ଆମ ସମସ୍ତଙ୍କ ଗହଣରେ ରଖିଛି, ତାହା ଆମକୁ ଜାଗୃତ କରିଛି, ତାହା ଆମ ପାଇଁ ଗୋଟେ ବହୁତ ଗମ୍ଭୀର ବିଷୟ। ହାଇକୋର୍ଟ ଆଫିଡେଭିଟ୍ ଦେବା ପାଇଁ ମଧ୍ୟ କହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ପରବର୍ତ୍ତୀ ସମୟରେ ଆମେ ଅପେକ୍ଷା କରିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ଆଫିଡେଭିଟ୍ ଦେଉଛି। ଦ୍ୱିତୀୟ କଥା ହେଉଛି ଏଏସ୍ଆଇର ପରମିସନ୍। ଏଏସ୍ଆଇ ଆଫିଡେଭିଟ୍ ସବମିଟ୍ କରିଛି ଆଜ୍ଞା। ସେ ଆଫିଡେଭିଟ୍ ଏନେକ୍ସର ହେଇକି ହାଇକୋର୍ଟର ଅର୍ଡ଼ରରେ ଲାଗିଛି। ଆଉ ବହୁତ ସ୍ପଷ୍ଟ ଭାବେ ଏଏସ୍ଆଇ ପୁରା ବିବରଣୀ ଗୋଟେ କ୍ରୋନୋଲୋଜି ଦେଇଛି କି ଆମକୁ ପରମିସନ୍ ମଗା ହେଇନି, ଆମେ ପରମିସନ୍ ଦେଇନୁ। ଡିପିଆର୍ କେମିତି ସମୟ ସମୟରେ ପରିବର୍ତ୍ତିତ କରାହେଇଛି, ଥରେ ଗୋଟେ ଡିପିଆର୍, ଆଉ ଥରେ ଆଉ ଗୋଟେ ଡିପିଆର୍, ଏସବୁ ଖେଳ କାହିଁକି? ଇଏ ଅଛନ୍ତି ତାହେଲେ ଆମେ ଅଛୁ, ଜଗନ୍ନାଥ ଅଛନ୍ତି ତାହେଲେ ଓଡ଼ିଆ ଜାତି ଅଛି। ମନ୍ଦିରକୁ ସୁରକ୍ଷିତ ରଖିବାକୁ ହେବ, ମନ୍ଦିରକୁ କ୍ଷତିଗ୍ରସ୍ତ ହେବାକୁ ଦେବାକୁ ଅଟକେଇବାକୁ ହେବ, ରାଜନୀତିରୁ ଅଟକେଇବାକୁ ହେବ। ଆଉ ମୁଁ ପୁନଃ ଶ୍ରୀମନ୍ଦିରର ଗୌରବ, ଆମ ସମସ୍ତଙ୍କ ଗୌରବ ମହାପ୍ରଭୁ ଜଗନ୍ନାଥକୁ ଶିରୋଧାର୍ଯ୍ୟ କରୁଛି। ଆଉ ମୁଁ ପ୍ରତିଜ୍ଞା କରୁଛି କି ସଦାବେଳ ପାଇଁ ଜଗନ୍ନାଥ ମହାପ୍ରଭୁ ଏଇଭଳି ଭାବେ ମସ୍ତିଷ୍କରେ ଆମର ବିରାଜମାନ ରୁହନ୍ତୁ, ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ଓଡ଼ିଶାକୁ ସଦ୍ବୁଦ୍ଧି ଦିଅନ୍ତୁ, ଉଚିତ ମାର୍ଗରେ ଆମକୁ ନେଇକି ଚାଲନ୍ତୁ।
ଇଏ ଦୁର୍ଭାଗ୍ୟ ଯେ ଗୋଟିଏ ରାଜ୍ୟ ସରକାର ନିୟମକୁ ଉଲ୍ଲଂଘନ କରି କାମ ଚଳେଇଛି। କେଉଁ ପରିପ୍ରେକ୍ଷୀରେ ସେସବୁ କାର୍ଯ୍ୟ ହେଇଛି, ସେଟା ପ୍ରକୃତରେ ଆଇନ ସମ୍ମତ କି ନୁହେଁ, ତାକୁ ଜାଣିବା ପାଇଁ ଗୋଟେ ଗୃହ କମିଟି ଗଠିତ କରାଗଲା ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ଆଜି ପର୍ଯ୍ୟନ୍ତ ସେ ବୈଠକ ଡକାଯାଏ ନାହିଁ ଏବଂ ଏଏସ୍ଆଇ ବର୍ତ୍ତମାନ ସ୍ୱୀକାର କଲା ଯେ ହଁ, ଆମେ ପରମିସନ୍ ଦେଇନୁ। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁ ଜାଗାରେ କାମ ହେଉଛି ସେଠି ପରମିସନ୍ ଏଏସ୍ଆଇ ଦେଇପାରିବ କି? କିଛି ଅଞ୍ଚଳ ଅଛି ଯେଉଁଠି କେହି ପରମିସନ୍ ଦେଇପାରିବେନି, ସେଇ ଅଞ୍ଚଳରେ କାମ ହେଉଛି, ସ୍ପଷ୍ଟ ହେଇଗଲା। ଯେଉଁ ଜାଗାରେ ପରମିସନ୍ ଆବଶ୍ୟକତା ସେ ଜାଗାରେ ଯଦି କାମ ହେଉଛି, ତାହେଲେ ସେଠି ବି ଦେଇନାହାନ୍ତି।
ନାଇଁ, ସରକାର କୌଣସି ସେଭଳିଆ ମନୋବୃତ୍ତିରେ ନାହାନ୍ତି। ଶ୍ରୀ ଜଗନ୍ନାଥ କ୍ଷେତ୍ର ଏବଂ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ଓଡ଼ିଶାର ବିଭିନ୍ନ ଯେଉଁଠି ଆମର ଏପରିକି ଏଏସ୍ଆଇ ବି ଅନେକ ଜାଗାରେ, ମୁଁ ତ ଜାଣିଛି ମୋ ନିର୍ବାଚନ ମଣ୍ଡଳୀ ଦୁଇଟି ଅଛି, ତାକୁ ଯେତିକି ଧ୍ୟାନ ଦେବା କଥା ଧ୍ୟାନ ଦିଆଯାଉନି। କୋଣାର୍କ କଥା ବି ଆପଣ ଜାଣିଛନ୍ତି। ତେଣୁ ତା'ର ପାରିପାର୍ଶ୍ୱିକ ଉନ୍ନୟନ କିଭଳି ହେଇପାରିବ, ସେଥିପାଇଁ ସରକାର ଆଉ ଅଧିକା ଆମ ଭାବାବେଗ ସହିତ, ଆମର ଶ୍ରଦ୍ଧାଳୁମାନଙ୍କ ସହିତ ଅଧିକ ଫୁଟଫଲ୍ କିଭଳି ହେଇପାରିବ ଏବଂ ଆମ ଜୀବନ ଜୀବିକାର ସମୃଦ୍ଧି କିଭଳି ହେଇପାରିବ ଏବଂ ଆମର ଯେଉଁଠି ସେ ସ୍ଥାନ ଗୁଡ଼ିକର ମହତ୍ତ୍ୱ ପ୍ରତିପାଦିତ ହେଇପାରିବ, ସେଇଥିପାଇଁ କେବଳ ଉଦ୍ୟମ କରୁଛନ୍ତି।
ସମ୍ବିତ ପାତ୍ର ଯୋଉ କହୁଛନ୍ତି ଗୋଟେ ଲାଇନ୍ ଯେ କଳା ପାହାଡ଼ର
ସେଇଟା ଅବାନ୍ତର ଅଭିଯୋଗ।